ବାର୍ଥ ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିବା ପାଇଁ ଫାଷ୍ଟ ଆପଣ ଗୁଗୁଲ କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଦେନ୍ ଆପଣ ସର୍ଚ୍ଚ ବାରରେ ଟ୍ୟାପ୍ କରି birthdeath.odisha.gov.in ଏତିକି ଟାଇପ୍ କରିକି ସର୍ଚ୍ଚ କରିଦିଅନ୍ତୁ। ଦେନ୍ ଦେଖିବାକୁ ପାଇଯିବେ ଓଡ଼ିଶା ବାର୍ଥ ଆଣ୍ଡ ଡେଥ୍ ରେଜିଷ୍ଟ୍ରେସନ ସିଷ୍ଟମର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଓପେନ୍ ହେଇକି ଆସିଯିବ। ତ ଏଠାରେ ଆପଣ ସ୍କ୍ରଲ୍ ଡାଉନ୍ କରିବେ। ୱେବସାଇଟ୍କୁ ଆସିଗଲା ପରେ ଏଠି ଦେଖିବାକୁ ପାଉଥିବେ ସିଟିଜନ୍ ସର୍ଭିସେସ୍ ରହିଛି। ଦେନ୍ ଏଠି ବି ଆଉ ଗୋଟେ ରହିଛି ଆପ୍ଲିକେସନ୍ ଷ୍ଟାଟସ୍ ଓ ଡାଉନଲୋଡ୍ ସାର୍ଟିଫିକେଟ୍ ହେଲା। ଏଠି ଯେଉଁ ଦୁଇଟା ଅପସନ୍ ରହିଛି, ଏଥି ଭିତରୁ ଯେକୌଣସି ବି କ୍ଲିକ୍ କରି ଆପଣ ଯାଇପାରିବେ, କିଛି ବି ଅସୁବିଧା ନାହିଁ ହେଲା। ତ ଆମେ କ'ଣ କରିବା? ଏଠି ଯେଉଁ ରହିଛି ଆପ୍ଲିକେସନ୍ ଷ୍ଟାଟସ୍ ଓ ଡାଉନଲୋଡ୍ ସାର୍ଟିଫିକେଟ୍, ଡାଇରେକ୍ଟଲି ଆମେ ଏହାର ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଏଠି ଆସିଯାଉଛି ଡାଉନଲୋଡ୍ ସାର୍ଟିଫିକେଟ୍ସ। ଏଠି ଆମେ ବାର୍ଥକୁ ସିଲେକ୍ଟ କରିବା, ଯେହେତୁ ଆମେ ବାର୍ଥ ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିବାକୁ ଚାହୁଁଛେ ହେଲା। ସିଲେକ୍ଟ କରିବା ପରେ ନେକ୍ସଟ ଏଇ ଟାଇପ୍ର କିଛି ପେଜ୍ ଆସିଯାଉଛି। ତ ଏଠି ଆମକୁ ସବୁ ଡିଟେଲ୍ସ ସିଲେକ୍ଟ କରିବାକୁ ପଡ଼ିବ ଆଉ ଫିଲ୍ କରିବାକୁ ପଡ଼ିବ। ତ ଏଠି ଦେଖିନିଅନ୍ତୁ, ଫାର୍ଷ୍ଟ ଯେଉଁ ରହିଛି ବେସିକ୍ ଡିଟେଲ୍ସ, ଏଠି କ'ଣ ଫିଲ୍ କରିବେ? ଚୁଜ୍ your location. First ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ରେଜିଷ୍ଟ୍ରେସନ ୟୁନିଟ୍ ଯାହା ହେଇଥିବ ଆପଣଙ୍କର, ତାହା ସିଲେକ୍ଟ କରିବେ। ଦେନ୍ ଚାଇଲ୍ଡର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଲା, କେଉଁ ଡେଟ୍ରେ, କେଉଁ ମନ୍ଥରେ, କେଉଁ ଇୟର୍ରେ ଜନ୍ମଗ୍ରହଣ କରିଛନ୍ତି, ତା ଏଠି ସିଲେକ୍ଟ କରିବାକୁ ପଡ଼ିବ ହେଲା। ଏଠି ସିଲେକ୍ଟ କରିପାରିବେ ପୁରା ଇଜିଲି। ଦେନ୍ ଆପଣ ଏଠି ସାଇଡ଼୍ରେ ଦେଖିବାକୁ ପାଉଥିବେ ସର୍ଚ୍ଚ ଡିଟେଲ୍ସରେ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। କ'ଣ ସିଲେକ୍ଟ କରିବେ ଦେଖନ୍ତୁ, ଏଠି ତ ଫାର୍ଷ୍ଟ ରହିଛି application number, then registration number, ତାପରେ ରେଜିଷ୍ଟର୍ଡ ମୋବାଇଲ ନମ୍ବର, ଦେନ୍ ରହିଛି ସର୍ଚ୍ଚ ବାଇ ରିକ୍ୱେଷ୍ଟ ନମ୍ବର। ଆପଣ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେତିକି ଅପସନ୍, ଏଥି ଭିତରୁ ଗୋଟେ ଚୁଜ୍ କରି କରନ୍ତୁ କିମ୍ବା ରାଇଟ୍ ସାଇଡ଼୍ରେ ଯେଉଁ ରହିଛି ସର୍ଚ୍ଚ ବାଇ ଅଦର ଡିଟେଲ୍ସ, ଏଠି କ୍ଲିକ୍ କରିକି ବି କରିପାରିବେ। ଆପଣଙ୍କ ପାଖରେ ଯେଉଁଟା ଆଭେଲେବଲ୍ ଅଛି ସେଇଟା ଦିଅନ୍ତୁ। ଯେହେତୁ ମୁଁ ରେଜିଷ୍ଟ୍ରେସନ ନମ୍ବର ଜାଣିଛି, ମୁଁ ରେଜିଷ୍ଟ୍ରେସନ ନମ୍ବରରେ କ୍ଲିକ୍ କରିଦେଉଛି। ତ ସବୁ ଫିଲ୍ ହେଇସାରିବା ପରେ ତଳେ ଯେଉଁ ସର୍ଚ୍ଚ ବାର ରହିଛି, ସିମ୍ପଲି ଆପଣ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ନେକ୍ସଟ ଏଇ ଟାଇପ୍ର କିଛି ଦେଖିବାକୁ ପାଉଥିବେ, ଯେମିତିକି register number, request number, date of birth, application number, application date, ତାପରେ ଏମିତି ଆହୁରି ମଧ୍ୟ ଗୁଡ଼ିଏ ସାରା ଡିଟେଲ୍ସ ଏଠି ଥିବ। ଆପଣ ରାଇଟ୍ ସାଇଡ଼୍କୁ ସ୍କ୍ରଲ୍ କରିକି ଚେକ୍ କରିପାରିବେ। Applicant name, child name, status, action ଏଇଭଳି ଭାବରେ କିଛି ଥିବ। ତ ଏଠି ଆପଣ ଦେଖିନିଅନ୍ତୁ ଆପ୍ଲାଇ ଡେଟ୍ କ'ଣ ରହିଛି। ଆପ୍ଲାଇ ଡେଟ୍ ରହିଛି 2/12/2025, ଯାହାକି 2 ଡିସେମ୍ବର 2025ରେ ଆପ୍ଲାଇ ହେଇଥିଲା। ଆଉ ମୁଁ ଯଦି କହିବି ଏଇଟା ସାର୍ଟିଫିକେଟ୍ ଆସିବାକୁ କେତେ ଦିନ ଲାଗିଲା, ଗୋଟେ ଦେଢ଼ ମାସ ପାଖାପାଖି ଲାଗିଗଲା, ମାନେ ଗୋଟେ ମାସ 15 ଦିନ ଏମିତି କିଛି ଲାଗିଗଲା। କିନ୍ତୁ ଆକ୍ଚୁଆଲିରେ 7 ଦିନ ଭିତରେ ହେଇଯିବା କଥା ହେଲା, କାହିଁକିନା ଯେତେବେଳେ ଆପ୍ଲାଏ କରାହେଉଛି, ଆପ୍ଲାଏ କରିବା ଟାଇମ୍ରେ ଗୋଟେ ପପଅପ୍ ଆସୁଛି, 7 ୱାର୍କିଂ ଡେଜ୍ ଭିତରେ ସାର୍ଟିଫିକେଟ୍ ଇସ୍ୟୁଡ୍ ହେଇଯିବ ବୋଲି କୁହାଯାଉଛି। କିନ୍ତୁ କାହାର କାହାର 7 ଦିନରେ ହେଇଯାଉଛି, କିନ୍ତୁ କାହାର କାହାର 7 ଦିନରେ ହେଉନି, 15 ଦିନ ଲାଗିଯାଉଛି, କାହାକୁ ମାସେ ଲାଗିଯାଉଛି, କାହାକୁ ଦେଢ଼ ମାସ ବି ଲାଗିଯାଉଛି ହେଲା। ତ ମୁଁ ମଝିରେ ମଧ୍ୟ କଲ୍ କରିକି ହେଲ୍ପଲାଇନ୍ ନମ୍ବରରେ ଜଣେଇଥିଲି। ତାପରେ ପରେ ମୁଁ ଏବେ ଦେଖିବାକୁ ପାଉଛି, କିଛି ଦିନ ପରେ ଚେକ୍ କରିବା ପରେ ଜାଣିଲି ଯେ ସାର୍ଟିଫିକେଟ୍ଟା ଏବେ ଇସ୍ୟୁଡ୍ ହେଇଯାଇଛି। ଯେହେତୁ ଏଠି ଲେଖୁଛି, ଷ୍ଟାଟସ୍ରେ ଦେଖିବାକୁ ପାଉଥିବେ ସାର୍ଟିଫିକେଟ୍ ଆଭେଲେବଲ୍ ବୋଲି, ତ ଏମିତି ଲେଖିଲା ବେଳେ ଜାଣି ନିଅନ୍ତୁ କି ଆପଣଙ୍କର ସାର୍ଟିଫିକେଟ୍ ଆଭେଲେବଲ୍ ହେଇଯାଇଛି, ଇସ୍ୟୁଡ୍ ହେଇଯାଇଛି, ଏବେ ଆପଣ ଡାଉନଲୋଡ୍ କରିବା କଥା ହେଲା। ତ ଏବେ ଆପଣ କ'ଣ କରିବେ? ଡାଉନଲୋଡ୍ କରିବେ। କେମିତି କରିବେ? ଆକ୍ସନରେ ଦେଖିବା ପାଉଥିବେ ଥ୍ରୀ ଡଟ୍ ରହିଛି, ସିମ୍ପଲି ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି ଆସିଯାଉଛି ଭ୍ୟୁ ବୋଲି, ସିମ୍ପଲି ମୁଁ ଭ୍ୟୁରେ କ୍ଲିକ୍ କରିଦେଉଛି। ଦେନ୍ ନେକ୍ସଟ ଏଇ ଟାଇପ୍ର କିଛି ଆସିଯିବ ପପଅପ୍, ଯାହାକି ମୋବାଇଲ ନମ୍ବର ଭେରିଫିକେସନ୍। ଏଠାରେ ଆପଣଙ୍କର 10 ଡିଜିଟ୍ ମୋବାଇଲ ନମ୍ବରଟା ଦେଇଦେବେ, ଯେଉଁଟାକି ରେଜିଷ୍ଟର୍ଡ ମୋବାଇଲ ନମ୍ବର ହେଲା, ଯେଉଁ ନମ୍ବରଟା ରେଜିଷ୍ଟର ହେଇକି ଥିବ ସେ ନମ୍ବରଟା ଦେବେ। ଦେନ୍ ଏଠି ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ସୋ ନେକ୍ସଟ ଦେଖିବାକୁ ପାଉଥିବେ ଗୋଟେ ପପଅପ୍ ଆସିଯିବ, ସକ୍ସେସ୍ ଆଲର୍ଟ ଆସିଯିବ, ଯେମିତିକି "An OTP has been sent to your phone number" ହେଲା। ଆପଣଙ୍କର ଫୋନ୍ ନମ୍ବର କିଛି ଡିଜିଟ୍ ଏଠି ଶୋ ହେଉଥିବ ହେଲା। ତାପରେ ଏଠି ମୁଁ କ୍ଲୋଜ୍ରେ କ୍ଲିକ୍ କରିଦେଉଛି। ଦେନ୍ ନେକ୍ସଟ ଏଇ ଟାଇପ୍ର କିଛି ଦେଖିବାକୁ ପାଉଥିବେ, ଏଠି ଓଟିପି ଫିଲ୍ କରିବାକୁ ପଡ଼ିବ। ଆପଣଙ୍କର 6 ଡିଜିଟ୍ର ଓଟିପି ଯାଇଥିବ ଆପଣଙ୍କର ମୋବାଇଲ ନମ୍ବରକୁ, ଯାହାକି 10 ମିନିଟ୍ ଭିତରେ ଆସିଯିବ। ଯଦି ବି 10 ମିନିଟ୍ ଭିତରେ ଆସୁନି, ଏଠି ରିସେଣ୍ଡ ପାଇଁ ଅପସନ୍ ରହିଛି, ରିସେଣ୍ଡରେ କ୍ଲିକ୍ କଲେ ଏଗେନ୍ ଓଟିପି ଆସିଯିବ, ବୁଝିପାରିଲେ? ଓଟିପି ଫିଲ୍ କରିବା ପରେ ଏଠି ଯେଉଁ ରହିଛି ସବମିଟ୍, ସିମ୍ପଲି ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ତ ନେକ୍ସଟ ଏଇ ଟାଇପ୍ର କିଛି ପେଜ୍ଟି ଓପେନ୍ ହେଇଯିବ। ଏଠାରେ ଆପଣଙ୍କର ସବୁ ଡିଟେଲ୍ସ ଥିବ। ଏଠି ମୁଁ ପ୍ରାଇଭେସି ରିଜନରୁ ବ୍ଲର୍ କରିଦେଇଛି ହେଲା। ଏଠି ମୁଁ ସ୍କ୍ରଲ୍ ଡାଉନ୍ କରୁଛି, ଆପଣ ବି ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତ ଏଠି ଆପଣ ସ୍କ୍ରଲ୍ ଡାଉନ୍ କରିବେ, ଦେଖିବାକୁ ପାଇଯିବେ ଆପଣ ଯାହା ଡକୁମେଣ୍ଟ ଆଟାଚ୍ କରିଥିବେ ଥିବ। ପିଡିଏଫ୍କୁ ଓପେନ୍ କରିକି ବି ଚେକ୍ କରିପାରିବେ, କିନ୍ତୁ ଏଠି ଆମର କିଛି କାମ ନାହିଁ। ଆମେ ସ୍କ୍ରଲ୍ ଡାଉନ୍ କରିବା। ଏଠି ଯେଉଁ ରହିଛି "Remarks, please enter your remark" ଲେଖାଯାଇଛି, ସିମ୍ପଲି ଆପଣ ଏହାର ଉପରେ ଗୋଟେ କ୍ଲିକ୍ କରିବେ। ଦେନ୍ ଏଠି ମୁଁ ଓକେ ଲେଖିଦେଉଛି ହେଲା। ଓକେ ଲେଖିଦେଲା ପରେ ଏଠି ଯେଉଁ ରହିଛି ଜେନେରେଟ୍ ସାର୍ଟିଫିକେଟ୍, ମୁଁ ସିମ୍ପଲି ଏହାର ଉପରେ କ୍ଲିକ୍ କରିଦେଉଛି। ଦେନ୍ ନେକ୍ସଟରେ ଏଇ ଟାଇପ୍ର କିଛି ଆସିଗଲା ପପଅପ୍, ଯାହାକି ସକ୍ସେସ୍ ଆଲର୍ଟ, ଯେମିତି ଦେଖିବାକୁ ପାଉଥିବେ ସାର୍ଟିଫିକେଟ୍ ଡାଉନଲୋଡେଡ୍ ସକ୍ସେସଫୁଲି। ତ ସିମ୍ପଲି ମୁଁ ଏଠି କ୍ଲୋଜ୍ରେ କ୍ଲିକ୍ କରିଦେଉଛି। ତ ଏଠି ଦେଖିବାକୁ ପାଉଥିବେ ଏଇଟା କିଛି ସ୍କ୍ରିନ୍ରେ ଦେଖିବାକୁ ମିଳୁଛି ଫିଡବ୍ୟାକ୍ ଡେଟ୍ ହେଲା। ତ ଏଠି ଦେଖିବାକୁ ପାଉଥିବେ "Thanks for downloading certificate, please submit your feedback." ଏଠି ଆପଣଙ୍କର ଫିଡବ୍ୟାକ୍ ଦିଅନ୍ତୁ ବୋଲି ଏଠି କୁହାଯାଇଛି। ଆପଣଙ୍କର ମତାମତ ଯାହା ତା ଅନୁସାରେ ଏଠି ସିଲେକ୍ଟ କରିବେ, ୟେସ୍ ନୋ ହେଲା। ଆଉ ଯଦି ଆପଣ କିଛି ଫିଡବ୍ୟାକ୍ ଏବେ ଦେବାକୁ ଚାହୁଁନାହାନ୍ତି, ତ ଏଠି ଯେଉଁ ଇଣ୍ଟୁ ଚିହ୍ନ ରହିଛି ବା କ୍ଲୋଜ୍ ପାଇଁ, ତ ସିମ୍ପଲି ତାର ଉପରେ ଗୋଟେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏଇଟା କ୍ଲୋଜ୍ ହେଇଯିବ। ଯଦି ଆପଣଙ୍କୁ ସ୍କ୍ରିନ୍ ଉପରେ ଡାଉନଲୋଡ୍ ହେଇଥିବା ଫାଇଲଟା ଶୋ କରୁଛି, ତ ସେଇଠି ଆପଣ ଡାଇରେକ୍ଟଲି ଓପେନ୍ କରିପାରିବେ। ନହେଲେ ଏଠି ଯେଉଁ ରାଇଟ୍ ସାଇଡ଼୍ ଉପରେ ଯେଉଁ ରହିଛି ଥ୍ରୀ ଡଟ୍, ତାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ସ୍କ୍ରଲ୍ ଡାଉନ୍ କରିବେ। ଏଠି ଯେଉଁ ରହିଛି ଡାଉନଲୋଡ୍, ସିମ୍ପଲି ଆପଣ ଡାଉନଲୋଡ୍ସରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଦେଖିବାକୁ ପାଇଯିବେ ଡାଉନଲୋଡ୍ସରେ ଏଠି ଫାଷ୍ଟ ହିଁ ଆପଣଙ୍କର ଥିବ। ଦେଖନ୍ତୁ, ମୋର ଜଷ୍ଟ ନାଉ ଲେଖୁଛି, ଯେଉଁଟାକି ବାର୍ଥ ସାର୍ଟିଫିକେଟ୍ ଏବେ ଯେଉଁ ମୁଁ ଡାଉନଲୋଡ୍ କଲି, ଏଠି ଆସିଯାଇଛି। ମୁଁ ଏବେ ଏହାର ଉପରେ କ୍ଲିକ୍ କରିକି ଓପେନ୍ କରିଦେଉଛି।
ତ ଦେଖିବାକୁ ପାଉଥିବେ, ବାର୍ଥ ସାର୍ଟିଫିକେଟ୍ ମୁଁ ଓପେନ୍ କରିସାରିଛି। ଦେଖିବାକୁ ପାଇଲେ ପୁରା ସାର୍ଟିଫିକେଟ୍ ଆପଣଙ୍କ ସାମ୍ନାରେ। ତ ଆପଣଙ୍କର ବି ଏଇଭଳି ଭାବରେ ଗୋଟେ ସାର୍ଟିଫିକେଟ୍ ଆସିଯାଇଥିବ। ଓକେ, ତ ଏଇଟା ଆପଣଙ୍କର ମୋବାଇଲର ଫାଇଲ୍ ମ୍ୟାନେଜରରେ ସେଭ୍ ହେଇକି ରହିଯାଇଥିବ, ହେଲା। ତ ଆପଣ ସେଇଠୁ ପିଡିଏଫ୍ଟାକୁ ଓପେନ୍ କରିପାରିବେ।